ନମସ୍କାର। କାଲି ଆପଣ ଖେଳ ଦେଖୁଥିଲେ କି ନାହିଁ? ଯଦି ଦେଖୁଥିଲେ ନିହାତି କମେଣ୍ଟ କରିବେ ଆଉ ଆମ ଭିଡ଼ିଓକୁ ସେୟାର କରିବେ। ଆଉ ଆପଣ ଭଲ ଭାବରେ ବୁଝିଥିବେ ଇଣ୍ଡିଆନ୍ ଟିମ୍ର କାଲି ବିଜୟ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଯେଉଁ ଖେଳ ହବନି, ବାଇକଟ୍ ପାକିସ୍ତାନ ଟିମ୍ ମ୍ୟାଚ୍କୁ ଯେଉଁ ଧାରା ଗୋଟେ ବଜେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଣ୍ଡିଆ ଟିମ୍ ଯାଇ ଖେଳିବା ପାଇଁ ବାଧ୍ୟ ହେଲା। କିନ୍ତୁ ଇଣ୍ଡିଆର ଖେଳିବା ପରେ ଇଣ୍ଡିଆ ଯେଉଁଭଳି ଭାବରେ ବେଜିତ କଲା ପାକିସ୍ତାନକୁ, ତାହା ଦେଖିଲେ ସତରେ ଏକ ଭାରତୀୟ ଭାବରେ ଗର୍ବ ମନେ ହେଉଛି। ଆଉ ହଁ, ଓଡ଼ିଶାରେ ଯେଉଁ ପାକିସ୍ତାନୀ ପ୍ରେମୀମାନେ ଅଛନ୍ତି ସେମାନଙ୍କର ବି ବୁଝିପାରୁଥିବେ। ଆଉ ବେଶୀ ଭିତରକୁ ଯିବାନି, ଯିବା କାଲିର ଟିକେ ମ୍ୟାଚ୍ରୁ ରିଭ୍ୟୁ କରିବା, ତାପରେ ଫେରିବା। ପ୍ରଥମେ ମ୍ୟାଚ୍ରେ କାଲି 84 ରନ୍ ଯାଏ ଗୋଟେ ୱିକେଟ୍ ଯାଇନଥିଲା ପାକିସ୍ତାନର। 84 ରନ୍, 10 ଓଭର ପର୍ଯ୍ୟନ୍ତ 84 ରନ୍ରେ ଗୋଟେ ବି ୱିକେଟ୍ ଯାଇନଥିଲା। ତାପରେ ଶେଷରେ 146 ରନ୍ରେ ଅଲ୍ ଆଉଟ୍ ହେଇଗଲା। ଆହୁରି 5ଟି ବଲ୍ ଥିଲା ବାକି, 5ଟି ବଲ୍ ପୂର୍ବରୁ ପାକିସ୍ତାନ ଅଲ୍ ଆଉଟ୍ ହେଇଥିଲେ 146ରେ। ସମାନ ପରିସ୍ଥିତି ଭାରତରେ ବି ସୃଷ୍ଟି ହୋଇଥିଲା। 25 ରନ୍ରେ 3ଟି ୱିକେଟ୍। ଶୁଭମନ ଗିଲ୍, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ କେହି ଚାଲିନଥିଲେ। ଯାହା ହଉ, ପରବର୍ତ୍ତୀ ସମୟରେ ତିଲକ ବର୍ମା ଆସି ବିଜୟ ତିଲକ ଲଗାଇଥିଲେ ଭାରତ ଟିମ୍ ପାଇଁ। କିନ୍ତୁ କାଲିର ମ୍ୟାଚ୍ରେ କିଛି ମୋମେଣ୍ଟ ଏମିତି ଥିଲା ଯାହା ଭାରତୀୟ ଭାବରେ ନିଜକୁ ଗର୍ବ କରିବା ପାଇଁ ବାଧ୍ୟ କରୁଥିଲା। ତା ଭିତରୁ ଗୋଟେ ହେଲା ହରିଶ ରାଉଫଙ୍କ ଆଉଟ୍ ପରେ ବୁମରାଙ୍କ ଡାଉନ୍, ଆପଣ ବୁଝୁଥିବେ। ତା ପୂର୍ବ ମ୍ୟାଚ୍ରେ ଅର୍ଶଦୀପଙ୍କର ବି ନବା ଆପଣ ଜାଣିଥିବେ, ସେ ଭିଡ଼ିଓ ବି ଆପଣ ଦେଖିଥିବେ। ଆଉ ଏଇ ଭିଡ଼ିଓଟାକୁ ଆପଣ ସେୟାର କରିବେ ନିଶ୍ଚିତ। ଏଇ ଯେଉଁ ଓଡ଼ିଶାରେ ପାକିସ୍ତାନୀ ପ୍ରେମୀ ଅଛନ୍ତି, କମ୍ ସେ କମ୍ ଏଙ୍କ ପାଇଁ ଏ ଭିଡ଼ିଓ ଆପଣ ସେୟାର କରି ତାଙ୍କ ପାଖରେ ପହଞ୍ଚେଇବେ ବୋଲି ଆଶା ରହିଛି। କାଲି ଯଦି ଇଣ୍ଡିଆ ହାରି ଯାଇଥାନ୍ତା, ଥରେ ଚିନ୍ତା କର ଆପଣ, ଯଦି କାଲି ଇଣ୍ଡିଆ ଯଦି ହାରିଥାନ୍ତା ତେବେ କ'ଣ ଆପଣଙ୍କ ଅଞ୍ଚଳରେ ବାଣ ଫୁଟି ନଥାନ୍ତା? ମୁଁ ତ ବହୁତ ଅଞ୍ଚଳରେ ଆମେ ଦେଖିଛୁ, ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଇଣ୍ଡିଆ ହାରେ ପାକିସ୍ତାନ ଜିତେ, ଅନେକ ସ୍ଥାନରେ ବାଣ ଫୁଟେ। ଆଉ ଏବେ ଯେତେବେଳେ ଇଣ୍ଡିଆ ତିନି ତିନି ଥର ହରେଇ ସାରିଲାଣି ପାକିସ୍ତାନକୁ ଏସିଆ କପ୍ରେ, ତାପରେ ଏମାନେ ସବୁ ଘରେ ଲୁଚିଛନ୍ତି। ଏଇଟା ହିଁ ବାସ୍ତବତା ଆଜ୍ଞା। ଏବେ ଆସିବା ପ୍ରସଙ୍ଗକୁ। ତିଲକ ବର୍ମାଙ୍କ ବିଜୟ ତିଲକ ପରେ ଭାରତୀୟ ଭାବରେ ନିହାତି ଆମକୁ ଗର୍ବ ଲାଗିଛି। ସବୁଠାରୁ ବଡ଼ କଥା ହେଲା, ମୋହସିନ ନକଭି ଯେତେବେଳେ ଇଣ୍ଡିଆକୁ କପ୍ ଦେବା ପାଇଁ ଆସିଥିଲେ, ଅପେକ୍ଷା କରିଥିଲେ ପଡ଼ିଆରେ ଇଣ୍ଡିଆ ଟିମ୍ ଜିତିଲା ପରେ ମୋହସିନ ନକଭି ତାଙ୍କୁ ଟ୍ରଫି ଦେଇଥାନ୍ତେ। କିନ୍ତୁ ଇଣ୍ଡିଆନ୍ ଟିମ୍ ଟୋଟାଲ ମନା କରିଦେଲା, କହିଲା ଆମେ ମୋହସିନ ନକଭି କ'ଣ ପାକିସ୍ତାନର କୌଣସି ଲୋକଠାରୁ ଆମେ ଗ୍ରହଣ କରିବୁ ନାହିଁ। ପାକିସ୍ତାନର ସେ ନେତା ମନ୍ତ୍ରୀ ବଡ଼ ବଡ଼ ଯିଏ ବି ହୁଅନ୍ତୁ, ଆମେ ଟ୍ରଫି ନେବୁ ନାହିଁ। ଆଉ ଏ ସେଲିବ୍ରେସନ ଏ ଫଟୋରୁ ଆପଣ ଭଲ ଭାବେ ଦେଖିପାରୁଥିବେ। ବିନା ଟ୍ରଫିରେ ସୂର୍ଯ୍ୟକୁମାର ଯାଦବଙ୍କର ଏ ସେଲିବ୍ରେସନ ନିହାତି ମନକୁ ଗର୍ବ ପହଞ୍ଚାଉଛି, କାହିଁକିନା ଜଣେ ୱିନର ଅଲୱେଜ ବି ୱିନର, ସବୁବେଳେ ବିଜେତା ହିଁ ବିଜେତା ରହିଥାଏ। ଆଉ ଟ୍ରଫି ଯେ ଗୋଟେ ବିଜେତାର ପରିଚୟ ତାହା କେବେ ବି ହୋଇପାରେ ନା, କାହିଁକିନା ପୁରା ବିଶ୍ୱ ଦେଖୁଛି ଏସିଆ କପ୍ରେ ଇଣ୍ଡିଆ ଜିତୁଛି, କିନ୍ତୁ ଟ୍ରଫିଟା ବଡ଼ କଥା ନୁହେଁ। କିନ୍ତୁ ଟ୍ରଫିଟା ମୋହସିନ ନକଭିଙ୍କ ହାତରୁ ନ ନେବା ନିହାତି ପାକିସ୍ତାନ ପାଇଁ ବେଜିତର ପ୍ରସଙ୍ଗ, ମାନେ ଅପମାନଜନକ ପସନ୍ଦ। ଏଭଳି ଅପମାନ ହୁଏତ ପାକିସ୍ତାନ ବିଶ୍ୱରେ ପ୍ରଥମ ଥର ପାଇଁ ହୋଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କାଲି ଏସିଆ କପ୍ରେ ଆପଣ କ'ଣ କେମିତି ଦେଖୁଛନ୍ତି ଆଉ କ'ଣ ଫିଲ୍ କରୁଛନ୍ତି, ଭାରତୀୟ ଭାବରେ କେତେ ଗର୍ବ କରୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ରଖିବାକୁ ଅନୁରୋଧ ରହିଲା। ରହିଲୁ,